ହସ ଖୁସିର ସଂସାର ଉଜାଡ଼ି ଦେଲା ବର୍ଷା। ଅନାଥ ହୋଇଗଲେ ଦୁଇ ଶିଶୁ। ଦୁନିଆକୁ ଠିକ୍ ଭାବେ ଦେଖିନଥିବା ଦୁଇ ପିଲାଙ୍କ ମୁଣ୍ଡ ଉପରୁ ଉଠିଗଲା ମାର ଅଭୟ ପଣତକାନି। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅନ୍ତର୍ଗତ ପଳାଶମୁଣ୍ଡଳୀ ଗାଁରେ ଘଟିଛି ଅଘଟଣ। ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ିବା ପରେ ଗାଁର କାଞ୍ଚନୀ ବେହେରାଙ୍କ ମୃତ୍ୟୁ ହୋଇଛି। କାଞ୍ଚନୀ ଦୁଇ ପିଲାଙ୍କୁ ଧରି ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଦୁଇ ପିଲା ବଞ୍ଚି ଯାଇଥିଲେ ବି କାଞ୍ଚନୀଙ୍କର ମୃତ୍ୟୁ ହୋଇଛି। ହେଲେ ଜୀବନର ନିରାଟ ସତ୍ୟକୁ ବୁଝିବାକୁ ଅକ୍ଷମ ଏ ଦୁଇ ଶିଶୁ ମାର ଶବ ଉପରେ ଲୋଟି ପଡ଼ି ବିକଳ ହୋଇ କାନ୍ଦୁଛନ୍ତି। ଜଣେ 4 ବର୍ଷ, ଆଉ ଜଣେ ମାତ୍ର 6 ମାସର। ଏ ଦୁଇ ଶିଶୁ ମାର ଶବ ପାଖରେ କାନ୍ଦୁଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଖବର ପାଇ ପିଓ ପୁରୁଷୋତ୍ତମ ସାହୁ ଘଟଣାସ୍ଥଳରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ଯୋଗାଇଛନ୍ତି। ମୋରଡ଼ା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟ ପଠାଇବାକୁ ବ୍ୟବସ୍ଥା କରିଛି।
ମାଡ଼ି ବସିଲା ଘରଟା, ସେ ଭଉଣୀ ଶୋଇଥିଲେ ଆଉ ସେ ମାନେ ବାକି ପାରିଲୁନି, ଦୁଇଟା ଛୁଆ ଥିଲେ। କରିକି ଆଉ ଚାଳ ଚିରିକି ଆଣିଲାକୁ ଆନତେ ଆନତେ ସେ ମାନେ ତାକୁ ନଦୀଛି ମାନେ କାଠ। ସେତେବେଳେ ହଇରାଣ ହେଇଗଲେ। ଏକଲା ମା ମାନେ ତିନି ଚାରି ଜଣଙ୍କୁ ସମ୍ଭାଳିବ ନା ମୁଁ ଏକଲା ସମ୍ଭାଳିବି? ସେଇପାଇଁ ଏମିତି ଅନ୍ୟ ଯାହା ବର୍ଷା ବି ଜୋର ଆସିଲା।